ଆଜି ବିଶ୍ୱ ଏଡ୍ସ ଦିବସ। ଏବେ ଦେଖିବା ଏ ସମ୍ପର୍କିତ ଖବର। ଆଜି ବିଶ୍ୱ ଏଡ୍ସ ଦିବସ। ଚଳିତ ବର୍ଷର theme "Know Your Status"। National AIDS Control Organisation ନାକୋ ଦ୍ୱାରା ପ୍ରକାଶିତ ରିପୋର୍ଟରେ 2010 ତୁଳନାରେ ରାଜ୍ୟରେ 30% HIV ଆକ୍ରାନ୍ତଙ୍କ ସଂଖ୍ୟା କମିଛି, ଯାହା ଜାତୀୟ ହାରଠାରୁ ଭଲ ରହିଛି। ଏହି ସମୟରେ ଭାରତରେ 27% ଆକ୍ରାନ୍ତଙ୍କ ସଂଖ୍ୟା କମିଛି। ଓଡ଼ିଶାରେ ଏଡ୍ସ ନିୟନ୍ତ୍ରଣରେ କିଛି ସଫଳତା ମିଳିଛି। ବିଶେଷ କରି ଏଡ୍ସ ପ୍ରଭାବ ଅଧିକ ରହୁଥିବା ଜିଲ୍ଲା ଗଞ୍ଜାମରେ ଉନ୍ନତି ଆସିଛି, କିନ୍ତୁ ଭୟାବହତା କମି ନାହିଁ। ଓଡ଼ିଶାରେ ପ୍ରାୟ 43,000 HIV ଆକ୍ରାନ୍ତ ରହିଛନ୍ତି। ସେଥିରୁ 35% କେବଳ ଗଞ୍ଜାମ ଜିଲ୍ଲାର। 2000ରୁ 2018 ଅକ୍ଟୋବର ସୁଦ୍ଧା ଜିଲ୍ଲାରେ 15,373 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ କେବଳ ଗଞ୍ଜାମବାସୀ 14,064 ରହିଛନ୍ତି। ଜିଲ୍ଲାର ପୋଲସରା ବ୍ଲକରେ ସର୍ବାଧିକ HIV ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ବ୍ଲକରେ 1168, ଆସିକାରେ 1075 ଏବଂ ବେଗୁନିଆପଡ଼ାରେ 1054 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ 2011 ପରଠାରୁ ପ୍ରତିବର୍ଷ ଆକ୍ରାନ୍ତଙ୍କ ସଂଖ୍ୟା କମିଛି। 2011ରେ ଗଞ୍ଜାମ ଜିଲ୍ଲାରେ 1343 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାପରେ 2015ରେ 837, 2016ରେ 761, 2017ରେ 616 ଏବଂ 2018 ଅକ୍ଟୋବର ସୁଦ୍ଧା ଚିହ୍ନଟ ହୋଇଛନ୍ତି 499 ଜଣ। ଗଞ୍ଜାମ ଜିଲ୍ଲାର HIV ସଂଖ୍ୟା ଅଧିକ ରହିବାର ପ୍ରମୁଖ କାରଣ ଦାଦନ। ସୁରତ ଭଳି ସହରକୁ ଯାଇ ଯୁବପିଢ଼ି ସଂଯମ ରକ୍ଷା କରିପାରୁନାହାନ୍ତି। HIV ଭୂତାଣୁ ଧରି ଘରକୁ ଫେରୁଛନ୍ତି। ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 849 ଜଣଙ୍କର ଏଡ୍ସରେ ମୃତ୍ୟୁ ହୋଇସାରିଛି। ତେବେ ସଚେତନତା ବଢ଼ୁଛି, ରୋଗୀଙ୍କ ସଂଖ୍ୟା କମୁଛି, କିନ୍ତୁ ଏଯାଏ ଲକ୍ଷ୍ୟ ହାସଲ ହୋଇନାହିଁ।
ଏବେ ଆମେ ଯାହା ଲକ୍ଷ୍ୟ କରୁଛୁ, ବିଗତ କିଛି ବର୍ଷ ହେଲା ଆମର ବିଭିନ୍ନ ସଂସ୍ଥା ତଥା ଆମର ସରକାରୀ ବିଭାଗ ଆମର ରକ୍ତ ପରୀକ୍ଷା ଆମେ ବହୁତ ବଢ଼େଇଛୁ। ଆମର ସ୍କ୍ରିନିଂ ସିଷ୍ଟମ୍ ବହୁତ ଡେଭଲପ୍ ହେଇଯାଇଛି ଆଗ ଅପେକ୍ଷା ଏବଂ ଏ ସ୍କ୍ରିନିଂ ବଢ଼ିବା ପରେ ଆମେ ଲକ୍ଷ୍ୟ କରୁଛୁ ଯେ HIV positive ମଧ୍ୟ ଆମ ଗଞ୍ଜାମ ଜିଲ୍ଲାରେ କମିଯାଇଛି।
ଆପଣଙ୍କର ART ଔଷଧ ପ୍ରତି ପେସେଣ୍ଟକୁ ଦିଆହେଉଛି ଆଉ ମାହାଳିଆରେ ଦିଆହେଉଛି। ଗୋଟେ ଗୋଟେ ART ଔଷଧ ପ୍ରାୟ 4000 ଟଙ୍କା। ହଁ, କମିଛି, କିନ୍ତୁ ଆହୁରି ସଚେତନତା ହେଇ ଆହୁରି କମିଯିବା କଥା।
ଆଜି ବିଶ୍ୱ ଏଡ୍ସ ଦିବସ। ଏହି ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା ପ୍ରସ୍ତୁତ କରିଛନ୍ତି ବାଲୁକା ଶିଳ୍ପୀ ମାନସ ସାହୁ। ଏଡ୍ସର ଭୟାବହତା ସମ୍ପର୍କରେ ସେ ବାଲୁକା କଳା ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଇଛନ୍ତି। ଏହି ବାଲୁକା କଳା ଦେଖିବାକୁ ବେଳାଭୂମିରେ ଲୋକଙ୍କ ଭିଡ଼ ଜମୁଛି।
ଆମେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିଠାରେ ସ୍କଲ୍ପଚରଟି କରିଛୁ HIV AIDS ଉପରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ଯେ ବିଶ୍ୱର ପ୍ରତ୍ୟେକ ଜାଗାରେ ଏଇ ସମସ୍ୟାକୁ ନେଇକରି ବହୁତ ଗୁଡ଼ିଏ ବିଷମ ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ଆମେ ଏଠାରେ ଲୋକମାନଙ୍କୁ ଆୱେୟାର କରିବା ପାଇଁ କି ଆପଣମାନେ ଯଦି ଦୃଢ଼ତାର ସହିତ ସଂକଳ୍ପବଦ୍ଧ ନେବେ, ନିଶ୍ଚୟ ଗୋଟେ ସୁସ୍ଥ ସମାଜର ଗଠନ ହେଇପାରିବ। ତ ୱାର୍ଲଡ ଏଡ୍ସ ଡେ ଉପରେ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ସ୍କଲ୍ପଚରଟି କରିଛୁ। ପ୍ରାୟ 15 ଫୁଟ ଲମ୍ବା ବିଶିଷ୍ଟ ସ୍କଲ୍ପଚରଟି 8 ଘଣ୍ଟା ଲାଗିଥିଲା ଆମକୁ ସ୍କଲ୍ପଚରଟି କରିବା ପାଇଁ। 20 ଟନ୍ ବାଲି ଆମେ ବ୍ୟବହାର କରିଥିଲୁ ସ୍କଲ୍ପଚରଟି କରିବା ପାଇଁ।
ସଖା ଏବଂ ଓଡ଼ିଶା କିନ୍ନର ଆଖଡ଼ା ପକ୍ଷରୁ ଭୁବନେଶ୍ୱର ଜୟଦେବ ଭବନରେ ରାଜ୍ୟସ୍ତରୀୟ ସଚେତନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ସବୁଠି ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଉଛି। ଏଡ୍ସ ଉପରେ ସଚେତନତା ଉପରେ ଗୁରୁତ୍ୱ ଦିଆଯାଉଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମେୟର ଅନନ୍ତ ନାରାୟଣ ଜେନାଙ୍କ ସମେତ ବହୁ ସମାଜସେବୀ, ସାହିତ୍ୟିକ, ଅଭିନେତା ଅଭିନେତ୍ରୀଙ୍କ ସମେତ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ସଖାର ଏଜେଣ୍ଡା ଏଇଟା ମୋର୍ ଦ୍ୟାନ୍ 2006ରୁ କମ୍ୟୁନିଟିକି ନେଇକି ଆମେମାନେ କରୁ। ପ୍ରତ୍ୟେକ ବର୍ଷ କୌଣସି ମେଡ଼ିକାଲରେ କୌଣସି ପଥପ୍ରାନ୍ତ ନାଟକ। ତ ଏ ବର୍ଷ ଆମେ ଏଇ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ସମ୍ମାନିତ କରୁଛୁ, ସେମାନଙ୍କୁ ଆହୁରି ସେମାନଙ୍କର ହୌସଲା ବଢ଼ାଉଛୁ କି ସେମାନେ ଆହୁରି ବି ଭଲ କାମ କରନ୍ତୁ ଏବଂ HIV AIDS ବିଷୟରେ ଯେତେଠୁ ଯେତେ ଅଧିକା ସଚେତନତା ସେମାନେ କେମିତି ବାଣ୍ଟନ୍ତୁ।